ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଛତୁରେ ଗୋଟେ ଆଇଟମ୍ କରିବି, କମ୍ ତେଲ ଓ ମସଲାରେ। ପ୍ରଥମେ ଗୋଟିଏ ପାତ୍ରରେ ପାଣି ନେଇ ଗୋଟେ ଚାମଚ ହଳଦୀ ଓ ଗୋଟେ ଚାମଚ ଲୁଣ ପକାଇ ଛତୁକୁ କାଟି ସେଥିରେ ପକାଇ ଧୋଇବା। ଲୁଣ ଓ ହଳଦୀ ପକାଇଲେ ଛତୁରେ ଥିବା ବିଷାକ୍ତ ଟିକ୍ ଟିକ୍ ପୋକ ପୋକ ସବୁ ମରିଯିବେ। ଭଲ ଭାବେ ଧୋଇ ସାରିବା ପରେ ଚୁଲିରେ କରେଇ ବସାଇ 2 ଚାମଚ ତେଲ ପକାଇ ଛତୁକୁ ଭାଜି ନେବା। ସେଥିରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଭାଜିବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। 2ଟି ବଡ଼ ପିଆଜ, ରସୁଣ 10ରୁ 12 କୋଲା, ଅଦା ଗୋଟେ ଖଣ୍ଡ, ଟମାଟୋ 2ଟି ଛୋଟ ଛୋଟ ଭାବେ କାଟି ନେବା। ଛତୁରୁ ପାଣି ମରିଗଲାଣି, ଆମେ ତାକୁ ବାହାର କରି ନେଇ ସେହି କରେଇରେ 2 ଚାମଚ ତେଲ ପକାଇବା। ଛୋଟ ଚାମଚରେ ଅଧ ଚାମଚ ଚିନି ପକାଇବା। ଚିନି ନାଲି ହେଲା ପରେ ପିଆଜକୁ ପକାଇ ନେବା। ପିଆଜକୁ ଅଳ୍ପ ଭାଜିବା। ପିଆଜ ଟିକେ ନରମ ହୋଇ ଆସିଲେ ସେଥିରେ ଆମେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି ପକାଇ ନେବା। ତାପରେ ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇଲେ ଟମାଟୋ ପିଆଜ ନରମ ହୋଇଯିବ। ତାକୁ ଭଲ ଭାବେ କଷିବା। ପରେ ହଳଦୀ ଗୁଣ୍ଡ ପକାଇବା। ଅଦା, ରସୁଣ, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଏକାଠି ବାଟି ନେଇଛି। ମସଲା ମୋର ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି ମସଲାରୁ। ଭାଜି ରଖିଥିବା ଛତୁକୁ ପକାଇ ନେବା। ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ। ମସଲା ଓ ଛତୁକୁ ଭଲ ଭାବେ ଗୋଳାଇ ନେଇ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ପରେ ଘୋଡ଼ଣୀ କାଢ଼ି 2 ଚାମଚ ଲାଲ ଲଙ୍କା ପାଉଡ଼ର ଓ ସିଝା କଟା ଆଳୁକୁ ପକାଇ ନେଇ ଭଲ ଭାବେ ଗୋଳାଇ ନେବା। ଶେଷରେ ଲାଲ ଲଙ୍କା ପାଉଡ଼ର 1 ଚାମଚ ପକାଇ ନେବା। 5 ମିନିଟ୍ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ସିମ୍ପଲ୍ ଛତୁ ଆଳୁ ଗ୍ରେଭି ପ୍ରସ୍ତୁତ।